ଆମେ ଯାଉଛୁ ଭଟାରିକା, ଭଟାରିକା ଦେଖିକି ଆସିବୁ। ଆପଣଙ୍କୁ ଏଇ ସିଂହନାଥ ମନ୍ଦିର ଦେଖିବୁ। ଏଇଟା ହେଲା ଆମର ଗୋଟେ ଦୀପ।
ଏଇଠି ଦେଖ, ଗୋଟେ ବଡ଼ ଅଟୋଟେ ଯାଉଛି। Hi friends, good morning.
ଆମେ ବର୍ତ୍ତମାନ ଯାଉଛୁ, ଆମ କଲେଜ ଆଜି ସସ୍ପେଣ୍ଡ ହେଇଗଲା, ଆମେ ବହୁତ ଖୁସି। ଆଜି ଯାଉଛୁ ଗୋଟେ ଜାଗା ବୁଲିବୁ, ଆପଣଙ୍କୁ ଦେଖେଇବୁ ଆଉ ମଜା କରିବୁ। ଆଜି ପିଲା ଟିକେ ବହୁତ କମ ଅଛନ୍ତି, ଆମେ ଦୁଇ ଏକ ତିନି ଜଣ।
ତ ନାଇଁ, ବର୍ତ୍ତମାନ ଆମେ ତିନି ଜଣ ସାଙ୍ଗ ଆସିଥିଲୁ ଯିବୁ ବୋଲି କଲେଜ କ୍ଲାସ ସସ୍ପେଣ୍ଡ ହେଇଗଲା, ତ କଣ କରୁନା
କଲେଜ। ଟିକେ ମନ ଦୁଃଖ ଅଛି, କିନ୍ତୁ ଆମେ ବହୁତ ଖୁସି ବି ଅଛୁ, କାହିଁକି ନା ଆମେ କଲେଜ ବନ୍ଦ ହେଇଗଲା, ଆମେ ଯାଉଛୁ ବୁଲିବାକୁ ଯିବୁ।
ଦେଖିବା କୁଆଡେ ଯିବା କହୁଛି, ସେଇ ଟାଇମ ଭିତରେ ଦେଖିବା କୁଆଡେ ଯିବା।
ପ୍ଲାନିଂ ବି ହେଇନି କୁଆଡେ ବୁଲିବାକୁ ଯିବୁ। ଯୁଆଡେ ଢୁକିଲୁ ସିଆଡେ ଆପଣଙ୍କୁ
ପ୍ଲାନିଂ କରିବା, ଯିବା କଣ ହଉଛି କୁଆଡେ। ଚାଲ।
ଚାଲ ଯିବା। ଆମେ ମାନେ ବର୍ତ୍ତମାନ ଅନ୍ the we. ଆମର ପ୍ଲାନିଂ କଣ ହେଲା ଟିକେ ଆମକୁ ମିଥୁନ ଭାଇ କହିଦେବେ।
ଆମର ଏତେ ସବୁ ସର୍ଚିଂ କଲା ପରେ ମ୍ୟାପରେ ଆମକୁ କମ ବାଟ ପଡିବ ଆଉ ବହୁତ।
ଭାଇମାନେ ଶୁଣନ୍ତୁ, ଭାଇମାନେ ଶୁଣନ୍ତୁ, ଗାଡି ଯେହେତୁ ତେଲ ଟିକେ ଦେଖାଇବ, ତେଲ ବର୍ତ୍ତମାନ ରେଟ୍ ବଢିଛି। ଆମେ ସର୍ଚ୍ଚ କଲୁ ଆଗ ପାଖ ବାଟ ଆମକୁ କଣ ପଡିବ, ସେଥିପାଇଁ ଆମକୁ ପାଖ ବର୍ତ୍ତମାନ ପଡିଲା କୋଉଟା ମିଥୁନ ଭାଇ କହିବେ, ସେଇଟା ଆମେ ବର୍ତ୍ତମାନ ଯିବୁ।
ତ ଆମେ ଯିବା ଭଟାରିକା। ଦୀପକ ଯାଇଛି ଭଟାରିକାର, ମାନେ ଯାଇଛି ପୁରା ଜାଗାଟା କେମିତି ଅଛି। ତ ଅନ୍ the we ଆମେ ଏଇଟା କ୍ରସ୍ କରିବା ଆଙ୍କ ଗାଁ।
ଏଇଟା ବର୍ତ୍ତମାନ ପୁରା ମୁମ୍ବାଇ ରୋଡ।
ମୁମ୍ବାଇ ରୋଡ, ୟା ପରେ ଆସିବ ଚେନ୍ନାଇ ରୋଡ। ତ ଆମର ଦୀପକ ଭାଇ ହମ୍ପସ ଉଠେଇ ପାରୁନାହାନ୍ତି, ହମ୍ପସ ଘରେ ଗାଡି ଷ୍ଟପ୍, ଗାଡି ବନ୍ଦ କରିଦେଉଛନ୍ତି, ଓହ୍ଲେଇକି ଉଠଉଛନ୍ତି ନାଇଁ?
ବର୍ତ୍ତମାନ ଦେଖନ୍ତୁ, ଆମେ ତାକୁ 20ଟା ହମ୍ପସ ଉଠେଇ ଆଣିବୁ।
ଏ 4 6 8 10 12 14 20।
1, 3, 14, 20, 50।
ହେଇଗଲା 20, 20 ପରେ 50।
ଦେଖରେ ବାଘଟା।
ବାଘ ଶୋଇଛି। ବର୍ତ୍ତମାନ ଆମେ ଆଜି ପେଟ୍ରୋଲ ଟ୍ୟାଙ୍କରେ ପହଞ୍ଚି ସାରିଛୁ, ଯୋଉଟାକି ଗାଡ଼ି ଚାଲିବା ପାଇଁ ହେଲେ ନିହାତି ଆମର ଦରକାର ଯୋଉ ଜିନିଷଟା ଇନ୍ଧନ, ସେଇଟା ତ ପଡ଼ିବାଟା ନିହାତି ଦରକାର ନା। ଗାଡ଼ିରେ ପଡ଼ିଯିବ ତେଲ, ମାନେ ପେଟ୍ରୋଲ, ତାପରେ ବାହାରିଯିବା। ଟାଣାଙ୍ଗ ନାଣାଙ୍ଗ ନାଣାଙ୍ଗ ନାଣା, ଏଇ ଆମର ଷ୍ଟାର୍ଟ। ଯେତେ ହେଲେ ହିରୋ। ଆଉ ଭାଇ ଶୁଣ, ୟାକୁ ଇଏ ହଉଛି ଆମ ଗାଁ, ମାନେ ଆମ ଗାଁର ଆଙ୍କର ରିଲେଟିଭ କିଏ ଥିବ ଯଦି ତୁମେ କମେଣ୍ଟ କରିବା, କାହିଁକିନା ଆମ ସାଙ୍ଗଟା ହେଲା ହଜି ଯାଇଛି, ହଜି ଯାଇଛି ପିଲାଟି। ତ ପେଟ୍ରୋଲ ପକେଇ ଆଇଲା ପରେ, ଟିକେ ଆଇଲା ପରେ କଳା ପଥର ଟିକେ ଆମେ ଟିକେ, ଆଉ ଗୋଟେ ସାଙ୍ଗଟା ଆମର ଆସୁଛି, ଆମ ସାଙ୍ଗ ଦିଲୁ ଆସୁଛି। ତ ଆମେ କରୁ ରହିଯିବ ଏଇଠି ଅପେକ୍ଷା କରିଦବା, ସେ ଆସିଲା ପରେ ଚାରି ଜଣ ହେଇକି ବାହାରିଯିବା। ତା ପୂର୍ବରୁ ଟିକେ ଏଠି ଆମେ ରହିକି ଚାହା ଟିକେ ପିଆ ପିଇ କରୁଥିଲା, ଏଠି ଚାହା ଟିକେ ପିଆ ପିଇ କରିଦବା।
ଦେଖ କଲେଜ।
ଚାହା ଟିକେ ପିଇବା ନାଇଁ?
କଲେଜ ଡ୍ରେସ୍, ସମସ୍ତେ କଲେଜ ଡ୍ରେସ୍।
ତ ଚାହା ପିଆ ହଉଛି, ଦୀପକ ଭାଇ ଚାହା ପିଆ ରସ।
ଏ ଚା ନୁହଁ, ସ୍ପେଶାଲ ଚା।
ଚାୟ ଚାୟ ଚାୟ, ଗରମ ଚାୟ। ବିସ୍କୁଟ ନହେଲେ ମୁଁ ଚା ପିଇ ହୁଏନି।
ଖସି ପଡ଼ିବ।
ମୋ ଚାହା ପିଇବାର ନୂଆ ଷ୍ଟାଇଲ।
ମୁଁ ତ ମିକ୍ସଚର ପକେଇ ଖାଏ।
ଚାହା, ହଁ। ମାଙ୍କଡ଼ରେ ଦେଖ ଦେଖ, ମାଙ୍କଡ଼ ଉପରେ ବସି।
ଦେଖାଯାଉନି।
ଦେଖା, ଏଇଠି ମାଙ୍କଡ଼ ପରା, ମାଙ୍କଡ଼।
ମାଙ୍କଡ଼ ନୁହଁରେ, ଆମ ପୂର୍ବ ପ୍ରଜାତି।
ହଁ, ତ ଆମର ସାଙ୍ଗ ମାନେ ଆମର ଭଦ୍ର ପିଲାଟି ଆସିସାରିଛନ୍ତି ଦିଲୁ, ଯୋଉଟା କି ଆମେ ବାହାରି ଯିବା ସାଙ୍ଗମାନଙ୍କ ସହିତ ମିଶିକି। ଚାଲ ଦିଲୁ ଯିବା, ମୁଁ ବସିଛି ଏଠିରେ, ଚାଲ। କଥା କଣ କି, ଆମର ଦିଲୁ ଭାଇ ବହୁତ ବାଟ ଚଲେଇ ପଳେଇଗଲେ, ତ କହିଲେ ଡ୍ରାଇଭର ଟିକେ ଚେଞ୍ଜ କଥା।
ଆରେ ଭାଇ ଦେଖ, ଡ୍ରାଇଭର, ବେଷ୍ଟ ଡ୍ରାଇଭର ମୁଁ। ସେଥିପାଇଁ ମୁଁ କୁଆଡେ ଗଲେ ମତେ କହିବ ଟିକେ ଗାଡି ଚଲା, କାରଣ ମୋ ଗାଡି ଚଲା ଏମିତି, ଗାଡି ପବନରେ ଉଡିବ।
ଚଲା ଚଲା, ହଁ। ଚଲା ଚଲା। ହଁ ଭଗବାନ, ମଲି ଆଜି ଆଉ, ମୁଁ ଆଜି ମଲି। ତ ଆମ ଦିଲୁ ଭାଇ ହାଲିଆ ହେଇଗଲେ, ଦୀପକ ଭାଇ ପଳେଇ ଆଇଲେ। ଆମେ କଣ ନା, ଆମେ ଦିଲୁ ଭାଇକି କିଛି କହିଲୁନି, ଜଣେଇଲୁନି ତ ଛୁଟି ବୋଲି ଦିଲୁ ଭାଇ ରାଗିଗଲେ ଆମ ଉପରେ। ରାଗିକି କହୁଛନ୍ତି କାଇଁ ମୁଁ ଜଣେଇଲନି କଣ ପାଇଁ। ଆମେ ଯଦି ଜଣେଇଥାନ୍ତୁ, ଦିଲୁ ଭାଇ ତ ଆସିନଥାନ୍ତା ନା ଆମ ସହିତ।
ମାନେ ରାସ୍ତା ଦେଖନ୍ତୁ, ଆଗରେ ବର୍ତ୍ତମାନ ଜଙ୍ଗଲରେ ବର୍ତ୍ତମାନ ଏଣ୍ଟ୍ରି କରୁଛୁ। ଯଦି ବାଘ ଆମକୁ ଗୋଡେଇଲା, ତାହେଲେ ଆମ ଘରେ ଟିକେ କହିଦେବେ ଆମକୁ ବାଘ ଗୋଡେଇଥିଲା।
ବାଘର ମୁହଁ ବାଘକୁ ଆମେ ଗୋଡେଇବା। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିସାରିଛୁ ଏବେ ସିଂହନାଥ ମନ୍ଦିରକୁ ଆମେ ଯାଉଛୁ, ଯୋଉଟାକି ଓଭର ବ୍ରିଜ କାମ କମ୍ପ୍ଲିଟ୍ ହେଇଯାଇଛି। ବହୁତ ସୁନ୍ଦର ବ୍ରିଜ।
ଯୋଉଟା କି ଉଦ୍ଘାଟନ କରିଥିଲେ ଆମ ଦିଲୁ ଭାଇନା।
ଯୋଉଟାକି ଆମର ଦିଲୁ ଭାଇ ତିଆରି କରିଛନ୍ତି। ମନରେ ଟିକେ ବି ଗର୍ବ ନାହିଁ, ମନରେ ଟିକେ ବି ଗର୍ବ ନାହିଁ, କାମ କରିଛନ୍ତି। ତ ଏଇଠି ରୋଡରେ ଦେଖ ହେଇଛି।
ଦେଖନ୍ତୁ, ରୋଡ ଏମିତି ହେଇଛି, ବୋବାଲ ରୋଡ, ବୋବାଲ ଜାଗା ହେଇଛି। ଦେଖନ୍ତୁ, ଏପଟେ ପାଣି, ବାଲି, ପାହାଡ।
ଆମର ମହାନଦୀ ବ୍ରିଜଟା ଆପଣ ଯଦି ଜାଣିଥିବେ, ଆମର ମହାନଦୀ ବ୍ରିଜ।
ମହାନଦୀ ଏଇଟା ନୂଆ ତିଆରି ହେଇଛି ଓଭର ବ୍ରିଜ।
ଦେଖନ୍ତୁ।
ମନ୍ଦିର ଆଗରୁ ଏଇଟା ପାଣି ଭିତରେ ରାସ୍ତାଟା ଥିଲା, ବାଲିରେ ଚାଲିବାକୁ ପଡୁଥିଲା ବହୁତ ବାଟ। ଏବେ କାମ କମ୍ପ୍ଲିଟ ହେଇସାରିଛି। ତ ସାଙ୍ଗମାନେ ଆମର ଏଠି ଫଟୋ ଉଠେଇବାରେ ବ୍ୟସ୍ତ। ଦେବାଶିଷ।
ଜାଗା ଏମିତି ଯେ ବର୍ତ୍ତମାନ ମୁଁ କହୁଛି କଣ କିଛି ନାହିଁ।
ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଉଠେଇ ଚାଲନ୍ତୁ। ୟାର କି ଫଟୋ ମାଇଲେ ନେଲି ଆସି ଗାଡିରେ ଚୁପଚାପ ବସି ପଇଲା। ଆରେ ଫଟୋ ମାର କମ, ଯିବା ଚାଲ ସିଆଡେ। ଟାଣା ନାଣା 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 ବ୍ରିଜଟା ଏମିତି ପୁରା ବହୁତ ବଢିଆ ଏଲ୍ ସେପ୍ ବ୍ରିଜ ଏଇଟା ହେଇଗଲା। पर चले आइए इधर। इधर बहुत सारा सन्नाटा है और मेरे साथ एक बंदर है जिसका नाम है दिल्लू। चलो भाई, घूम के आते हैं। ତ ଆମେ ଆସି ପହଞ୍ଚି ଭଟାରିକା, ଯୋଉଟା କି କିଛି ନୁହଁ।
अरे, कहना क्या चाहते हो?
ତ ତାହେଲେ ଯିବା ମଜା ଦେବା। ତ ଆମେ ଏଠି ଚପଲ ଷ୍ଟାଣ୍ଡରେ ଚପଲ ରଖା ହବ, କାରଣ ମନ୍ଦିର ଭିତରେ ତ ଚପଲ ଆଲାଉ ନାହିଁ ନା। ତ ଆମେ ଏଠି ଚପଲ ରଖିଦେଲୁ। ବହୁତ ସାରା ଲୋକ ବି ଆସୁଛନ୍ତି।
ରାସ୍ତା
ୟାର, ମୁଁ ଜାଣିପାରିଲିନି ଏଠି ସିଡ଼ିଟା ଅଛି ରେ। ମୁଁ ରନିଂ କରି ପଳେଇଲି, ମୁଁ ପଡ଼ିଯାଇଥାନ୍ତି ନା।
ଆମେ ତଳକୁ ଯିବା।
ଏମିତି ଜଙ୍ଗଲଟା ଭିତରେ ଏଇଟା।
ଏଇଠି ଲୋକ କୁଆଡ଼େ ଗାଧା ପାଧା କରୁଛନ୍ତି।
ହଁ, ବହୁତ ବଢିଆ ଜାଗା। ପାଣି ଶୁଖି, ତୁ କଣ, ତୁ 2 ଦିନ ତଳେ ଆଇଥିଲୁ, ପାଣି ଥିଲା, 2 ଦିନ ଭିତରେ ପାଣି ଶୁଖିଗଲା। ତମର ଯୋଉ କଥା। ନା, ମନ୍ଦିର ଏମିତି। ଆମେ ନା ତଳକୁ ଯିବା। ବହୁତ ସାରା ଲୋକ ଏଠି ଗହଳି। ମନ୍ଦିର ଏଇଟା। ହଁ, ଏଠି ଅଛି ମନ୍ଦିର, ଲୋକ ଯାଉଛନ୍ତି ଭିତରକୁ। ହେ ଭଗବାନ, ହେ ଭଗବାନ, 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 ଭଗବାନ! ଭିଡ଼ିଓଟା କେମିତି ଭାଇରାଲ ହେଇଯାଉ ଭିଡ଼ିଓଟା।
बड़ा हरामी हो बेटा।
ଭିଡ଼ିଓଟା ଭାଇରାଲ ହେଇଯାଉ, ଭିଡ଼ିଓଟା ଭାଇରାଲ ହେଇଯାଉ, ଭିଡ଼ିଓଟା ଭାଇରାଲ ହେଇଯାଉ।
ସିଆଡ଼େ ଦେଖିବା କେମିତି ମଜା ଲାଗୁଛି ପାଣିରେ କିନି ପହଁରି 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 ଆମେ ଯିବୁ ତାର।
ଆଉ ସମସ୍ତେ ବନା, ସମସ୍ତେ ଦେଖନ୍ତୁ, ଇଏ ହଉଛି ପାଣି। ପାଣି ଜାଣିନଥିବେ, ଏଇଟା ହଉଛି ଆମର ପାଣି।
ଏଠି କୁମ୍ଭୀର ପହଁରୁଛି।
ତ ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଆଉ ଗହଳି ବି ରହୁଛି ବହୁତ ସାରା ଏଠି। ମନ୍ଦିର ଭିତରେ ତ ଆଲାଉ ନାହିଁ।
ଏଠିକି ଆମର ଆଗରୁ ରାସ୍ତା ନଥିଲା। ଏଥିରେ ଆମେ ଡଙ୍ଗାରେ ଯେତେବେଳେ ଆସୁଥିଲୁ, ଏଠିକି ବୁଲିକି ଯାଇଥିଲୁ। କିନ୍ତୁ ବର୍ତ୍ତମାନ ଯାହା ହଉ ଆମର ରାସ୍ତା ହେଇଯାଇଛି। ଯୋଉ ଆମର କୋଉଠି ଏଟା ସିଂହନାଥ ବ୍ରିଜ, ସିଂହନାଥ ବ୍ରିଜ ସକାଶେ ଆମେ ବର୍ତ୍ତମାନ ଏଠିକି ଆସିକି ବୁଲି ପାରୁଛୁ। ଆପଣଙ୍କୁ ଦେଖାଉଛୁ ଜାଗାଟା କେମିତି, ଆପଣ ଦେଖିକି କହିବେ ଜାଗାଟା କେମିତି ଲାଗିଲା। ଆପଣ ବି ଆସିବେ, ଏନ୍ଜୟ କରିବେ। ଆଉ ବର୍ତ୍ତମାନ ଚାଲନ୍ତୁ ଯିବା ସିଆଡ଼େ ଟିକେ ବୁଲିକି ଆସିବା।
ପାଣି ଭିତରେ ଚାଲିଛି, ଯିବା ନା କଣ?
ହଁ, ଯିବା। ଆରେ ମୁଁ ଯାଇଥିଲି।
ଏଠି ମାଛ ଯାଉଛନ୍ତି ରେ, ମାଛ, ମାଛ। ହଁ, ଦୀପକ କକା ଦେଖ, ଦୀପକ କକା ଦେଖ କେମିତି ପାଣି। ପାଣି ବହୁତ କେତେ ମ, ପାଣି ବହୁତ କମ। ପାଣି, ପାଣି, ପାଣିରେ ପାଣିରେ ପାଣି, ଚାଲେ ଯିବା ଭାସି। ଦେଖିଥିଲୁ କଣ କରିବା ଥିଲୁ କି ହାତରେ କେମିତି ମାଛ ଦେଖନ୍ତୁ, ପାଣିରେ ଏମିତି କରିଦେ ଯେ ମାଛ ଗୁରା ଆସି ତଳେ ପଡିଯିବ। ମାଛ ଦେଖି କଣ ପାଣିରେ ହାତ ନ ପଡେ ମାଛ।
देखा आपने लापरवाही का नतीजा है।
ଯେମିତି ମାଛ ଧରି ମ୍ୟାଗ୍ନେଟ ଲାଗିଛି, ତମ ପାଖରେ ମ୍ୟାଗ୍ନେଟ ଅଛି, ଟାଣି ଦେଲା। ଏଠି ଅପରିଷ୍କାର ଲୋକ ବହୁତ କରୁଛନ୍ତି, ଜରି ପଲିଥିନ୍ ସବୁ ପାଣିରେ ପକେଇ ଦଉଛନ୍ତି। ଆଟଲିଷ୍ଟ ବାହାର ତ ପକେଇବା କଥା।
ଭାଇ ଅଛନ୍ତି। ବର୍ତ୍ତମାନ ମୋତି ୟା ଭିତରେ ଅଛି, ମୋତି ଦେଖିବା କଣ ଅଛି ୟା ଭିତରେ। ଫିଟୁନି, ଟାଇଟ୍ ହେଇଯାଇଛି, ଅଠା ମାରି ଦେଇଛନ୍ତି ବୋଧେ ମୋତିଟାରେ। ହଁ, ଫିଟିଲା ପୁରା କିଛି ନାହିଁ।
ଦବି ଯାଉଛି ଏଟା, ଦେଖା ଗୋଟେ ଦେଖ ଭାଇମାନେ, ଦେଖନ୍ତୁ, ମୁଁ ଏଠି ଚାଲିଲି, ଗାତ ହେଲା, ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା।
ଦେଖି ଦେଖି।
ଦେଖନ୍ତୁ ଦେଖନ୍ତୁ, ମୁଁ ଗାତ କରିଦେଲି ଏଠି ପୁରା, ଦେଖନ୍ତୁ ସାଙ୍ଗେ ସାଙ୍ଗେ।
ହଁ, ଗାତ ନାହିଁ, ଦେଖାନି। ନାଇଁ ରେ, ଗାତ ଦେଖାନି, ଏ ଗାତ ଦେଖାନି, ଏଟା ଗାତ ଦେଖାନି। ଦେଖ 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 ଦେଖ।
ଛୋଟ ପିଲାଙ୍କ ଭଳିଆ ଖେଳ ଚାଲିଛି।
ଶୀତ ଲାଗି ଜାଣିଛୁ ନା କେବେ କେତେ ଜୋରେ ନା?
ଏବେ ସେ ରାଗିଗଲେଣି।
ପକେଇଲୁ ହେଟା କଥା କହୁନୁ। ସାଙ୍ଗମାନେ, ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବି, କାଠ ଭାସେ ନା ବୁଡେ? ଏଇ କାଠ କାଇଁ ବୁଡିକି ଅଛି, ଭାସୁନି କଣ ପାଇଁ? ଏଇଟା ତ ସେ କାଠ।
କାରଣ ମୁଁ କହିବି। ମୁଁ କହିବି କାହିଁ କାଠ ଭାସୁନି?
ଭାସୁନି?
କାହିଁକି ନା ଏଟା କଳାଟା।
ଦେଖିବା ଏଇଟା ଉଡି।
ଦେଖନ୍ତୁ, ଝାଡ଼ା ଲାଗିଲା ବେଳେ କେମିତି ଦୌଡ଼ିକି ପଳଉଛନ୍ତି ପିଲା, ଦେଖିଦେବେ। ଦୀପକ ଭାଇଆ ପାଣି ଭିତରେ କେମିତି ଖେଳୁଛି, ସେଠି ବୁଲୁଛି। ଆଉ କଣ ହେଇଛି, ଯାଯାବର ହେଇଗଲେଣି ମାନେ।
ଆରେ କଣ ହେଇଛି ନା, ଆମେ ଚାଲି ଚାଲି ପଳେଇ ଯାଉଥିଲୁ, ଆଖି ବନ୍ଦ କରି ଚାଲି ଚାଲି ଆସୁ ଆସୁ କି କୁଆଡେ ପଳେଇ ଯାଉଛୁ ଆମେ ପାଉନୁ। ଦୀପକ ତ ପୁରା ବାଇଆ ହେଇଗଲାଣି। ଏତେଟା ସେଇଟା ଯୋଉ ରୋଲ କିରେ, ଆରେ ଯୋଉ ରୋଲ ଦୀପକର କିରେ।
ଭାଇ ମାନେ, ଆମେ ବର୍ତ୍ତମାନ ମରୁଭୂମିରେ ହଜି ଯାଇଛୁ। ଆମେ ଆସିଛୁ ପୀର ମରୁଭୂମି ରାଜସ୍ଥାନର।
भाईजान, कुछ ज्यादा नहीं हो गया ये? मतलब कुछ भी।
ପାଣି ଟୋପାଏ ପାଉନୁ। ବର୍ତ୍ତମାନ ପାଣି ଖୋଜିବାରେ ଆମେ ବ୍ୟସ୍ତ ଅଛୁ।
ଏଇ ଦେବାଶିଷ, ଦେବାଶିଷ, ଦୂର ଦୂର ଯାଇକି ପାଣି ଦେଖାଯାଉଛି, ପାଣି ଦେଖାଯାଉନି। ଏରା ସବୁ କଣ?
ମରିଚିକା।
ଏରା ପାଣି ନୁହଁ।
ଏଇଠି ଦେଖ, ଗୋଟେ ବଡ ଓଟଟେ ଯାଉଛି।
ଏଟା ଗଦୁଟା।
ସରି ସରି, ମୋର ଭୁଲ ହେଇଗଲା, ସରି, ଭୁଲ ହେଇଗଲା। ଏଟା ଆକ୍ଚୁଆଲି ଗଧୁଟା, ଦୂରରୁ ଦେଖାଗଲାନି, ଓଟ ପରିକା ଦେଖାଯାଉଥିଲା।
ଗଧି ହେଇଗଲାଣି।
ପାଖକୁ ଆଇଲା ବେଳକୁ ଜଣା ପଡ଼ିଲା ଗୋଟେ ଶଳା ଗଧଟା ବୋଲି।
कौन है ये लोग? कहां से आते हैं?
ହୁଁ। ତ ଫ୍ରେଣ୍ଡସ୍, ତ ଆମେ ବହୁତ ବାଟ ଚାଲିକି ପଳେଇ ଆଇଲୁ, ମାନେ କିଛି ନାହିଁ, ଜଷ୍ଟ ଏଇଠି ପାଣିରେ ଦେଖିବାକୁ ବହୁତ ବାଟ ଚାଲିକି ପଳେଇ ଆଇଲୁ ତିନି ଜଣ ଆମେ। ଆଉ ଗୋଡ଼ ପୁରା ଇଏ ପଡ଼ିଗଲାଣି। ଦେଖନ୍ତୁ କେତେ ବାଟ ଦୂରକୁ ଚାଲି ଯାଇଛୁ। କିନ୍ତୁ ସେପଟ ଦେଖା, ସେପଟ ସେପଟ ଦେଖା। ଦେଖନ୍ତୁ, ଏତେ ବାଟ ଆମେ ଚାଲିକି ପଳେଇଲୁଣି। ସେଠୁ ପାଖାପାଖି 1 କିଲୋମିଟର, 1.5 କିଲୋମିଟର ହବ। ଏ ବାଲିରେ ଦୂର ବାଟରୁ ଚାଲିକି ପଳେଇଲୁଣି। ଏଠି କିଛି ପାଣି ଖାଲି ଅଛି।
ଭାଇ ଭଉଣୀ ମାନେ, ଆପଣଙ୍କୁ ବଢିଆ ଜିନିଷଟେ ଦେଖେଇବି। ଆମେ ବର୍ତ୍ତମାନ ଏତେ ଦୂର ଆସିଲା ପରେ ଗୋଟେ ଜିନିଷ ପାଇଛୁ ଠାକୁରଙ୍କର ମଧ୍ୟ। ଆମେ ଜାଣିନୁ ଏଟା କଣ, ଆମେ ଏଟା ଖୋଲିକି
ଆରେ ସାଇଡରେ କଣ କରୁଛୁ?
ओवर एक्टिंग करता है साला, ओवर एक्टिंग की औलाद। तेरे को बराबर होता नहीं क्या बोलने को? चले।
ନାଇଁ ନାଇଁ, ସତ ନା।
ସତରେ ବାହାରିଲେ ଆମେ ପାଇଲୁ ଏତେ ଦୂର ଆସିଲା ପରେ। ଇଏ ବୋଧେ ମା ସୁଭଦ୍ରା। ଆମେ ସୁଭଦ୍ରାଙ୍କୁ ଏତେ ବାଟ ଆସିଲା ପରେ ସୁଭଦ୍ରାଙ୍କୁ ପାଇଛୁ। ଆମେ ବର୍ତ୍ତମାନ ଆକୁ ବିସର୍ଜନ କରିବୁ। ଆମର ଆଜି ଭାଗ୍ୟ ବହୁତ ଭଲ।
ସତରେ ବହୁତ ବଢିଆ।
ସେଥିପାଇଁ ଆମେ ଏତେ ବାଟ ଆସିଲା ପରେ ଠାକୁରଙ୍କର ମୂର୍ତ୍ତି ବର୍ତ୍ତମାନ ପାଇଲୁ। ଏ ମୂର୍ତ୍ତିକୁ ଆମେ ବର୍ତ୍ତମାନ ପାଣିରେ ଉଜେଇ ଦେଇକି ଆସିକି ଆପଣଙ୍କ ସହ କଥା ହବୁ ନେକ୍ସଟ। ମହାନଦୀ ପାଣି ଏଠି ଆମର।
ଏଟା ମହାନଦୀ ଆମେ ଜାଣିଛୁ, ଏଟା ଆମ ଗାଁ ଲୋକ ବି ଜାଣିଛନ୍ତି।
ଏଠି ଆମେ ଠାକୁରଙ୍କୁ ଫାଷ୍ଟ ସମସ୍ତେ ମୁଣ୍ଡିଆ ମାରିଦବା।
ମୁଣ୍ଡିଆ। ଦୀପକ ଭାଇ ତ ବ୍ୟବସ୍ଥା। ଡ ଡ। ତ ସେଠୁ ଆମେ ଚାଲିକି ଆଇଲା ପରେ ଏବେ ଯିବା ଉପରକୁ। କୋଉଠି କ'ଣ ଗୁମ୍ଫା ଅଛି, କ'ଣ ବଢ଼ିଆ ଜାଗା ଅଛି। ମୁଣ୍ଡିଆଟା ଉପରେ ନା ଯେହେତୁ ବହୁତ ବଢ଼ିଆ ଲାଗୁଛି ନା ଏବେ ପୁରା।
ଜାଗାଟା ଏମିତି। ଏଇଟା ପାର୍କଟା, ଛୋଟ ମିନି ପାର୍କଟା ନା ରେ, ବୁଲାବୁଲି କରିବା ପାଇଁ ପାର୍କଟା। ଆମେ ଏଇନା ଉପରକୁ ଯିବା। ଇଏ ହେଉଛି ସ୍ତମ୍ଭ। ବଢ଼ିଆ ଲାଗୁଛି ନାଇଁ?
ବହୁତ ବାଟ ଚାଲି ଚାଲି ଏଠି ଗୁମ୍ଫା, ଏଇଟା ଏଇ ଗୁମ୍ଫା। ଓ ଗୁମ୍ଫା ବଢ଼ିଆ ଜାଗା ଅଛି ରେ। ଓ ବହୁତ ବଢ଼ିଆ ଜାଗା। ଓହୋ, ଗୁମ୍ଫା ଭିତରେ ଠାକୁର ନା ବାଗି କରାହେଇଛି ଭିତରେ, ଗୁମ୍ଫା ଭିତରେ। ସେଠି ପରଶୁରାମ ସେଠି ଫାଷ୍ଟ ଦେଖିଥିଲେ, ଦର୍ଶନ ଦେଇଥିଲେ ଠାକୁର, ଯୋଉଟାକି ତଳେ ପୂଜା ପାଉଛନ୍ତି ପ୍ରଥମ ମନ୍ଦିର ସେଇ ଗୁମ୍ଫା ଭିତରେ।
ଆସିଲୁ ଭଟାରିକା। ତ ଏବେ ଆମେ ଯିବା ସିଂହନାଥ ମନ୍ଦିର, ଯେଉଁଟା ଆମେ ପଛରେ ଛାଡ଼ିକି ଯାଇଥିଲୁ। ବହୁତ ବୋରିଂ ଲାଗିଲାଣି ବୁଲି ବୁଲି କିଣି, ମଜା ବି ଆସୁନି, ଖରା ବି ହେଇଗଲାଣି ଆଉ ବହୁତ ବାଟ ହେଇ ଚାଲି ଚାଲି ପଳେଇଥିଲୁ ଯେହେତୁ, ସେଥିପାଇଁ ବୋରିଂ ଟିକେ ଲାଗିଲାଣି ଆଉ ଏ ଜାଗାରେ ଭଲ ଲାଗୁନି। ପଳେଇବା ଏବେ ସିଂହନାଥ ମନ୍ଦିର। ଚାଲ, ସେଠି ଯାଇ କ'ଣ ଦେଖିବା, କ'ଣ ଏଇଠି ଅଛି। ଚାଲ, ତାପରେ ଏଠୁ କ'ଣ ଖାଇକି କରିକି ଘରକୁ। ଭୋକର ପରିମାଣ ଏତିକି ଯେ କ'ଣ ଖାଇବ ଟିକେ କାକୁଡ଼ି ଟିକେ ଏଠି ଖାଇଦେବା। ଭୋକ ଅଣ୍ଟିଛନ୍ତି, ଖାଇବେ ବୋଲି ହେଲା, କାହାକୁ କହିବନି ତମେ। କାକୁଡ଼ି ଏଠି ଖାଇବା ହେଇଯାଉ, କାକୁଡ଼ି ରେଡ଼ି ହେଉଛି। କାକୁଡ଼ି ଟିକେ ଖାଇଦେବା, ପେଟ ଟିକେ ଝୁରା ତ ଏଥିରେ ହବନି। ଦୀପକ ପୁରା ବୁଝୁଛି ଟିକେ। କାକୁଡ଼ି କେମିତି ଦେଖି, କେମିତି ଦେଖାଯାଉଛି ଏଇଟା ବାହାର କଲୁ। ଓହୋ, ଏମିତି ଏଇଟା ହେଇଯାଉଛି। ଖାଉଛ ମୁଁ ଟିକେ ଖାଇଲ, କେମିତି ଖାଉଛ? ଏମିତି ନଙ୍ଗା ଖାଉଛ ତମେ ତ। ହଁ, ଚାଲ ଯିବା, ସେ ଜାଗାକୁ ଯିବା। ତ ଦେଖନ୍ତୁ, ଏଠି ଆମର ଆଖୁ ଚାଷ ବହୁତ କରୁଛନ୍ତି। ଏଠି ଏଇ ଏରିଆରେ ଆଖୁ ଚାଷ ବହୁତ କରୁଛନ୍ତି। ଏପଟେ ବି ଆଖୁ ଚାଷ, ଆଖୁ ପ୍ରାୟ ଏପଟେ ଚାଷ କରୁଛନ୍ତି। ତ ଏବେ ଆମେ ସିଂହନାଥ ପ୍ଲେସରେ ପହଞ୍ଚି ଗଲୁଣି। ଲୋକ ବହୁତ ଭଟ୍ଟାରିକା ଠାରୁ ବହୁତ ଅଧିକା, ଦ୍ୱିଗୁଣା ଲୋକ ଏଠି। ଭୋଜି ଭୋଜି କରିବା ପାଇଁ ପ୍ଲେସଟା ଏଇଟା ଅଛି ନାଇଁ, ମସ୍ତ ଲାଗୁଛି। ଆଉ ଗାଡ଼ି ଫାଡ଼ି କଣ ସେମିତି ସୁବିଧା ଅଛି ନା ନାହିଁ ରଖିବା ପାଇଁ ଜଣା ପଡ଼ିବ ନା। I think ଗାଡ଼ି ନାହିଁ ରଖିବା ପାଇଁ, ଭଲ ଜାଗା। ତ ଗାଡ଼ି ଆମେ ଏଇଠି ଗାଡ଼ି ଏମିତି ରଖିବା ପାଇଁ ପାର୍କିଂ ଜାଗା ନାହିଁ।
ଭାଇ ଭଉଣୀମାନେ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଯାଇଛୁ ସିଂହନାଥ ମନ୍ଦିର।
ଗାଡ଼ି ଏଇଠି ପାର୍କ କରିଦେବା।
ଏଇଟା ଏକ ଦୀପ, ଏଇ ଦୀପରେ ଆମେ ବୁଲିବା ଆଉ ଦେଖିବା।
ଏଇଟା ଦୀପ।
ଏଇଟା ଦୀପଟା।
ଦେଖିବା ଭିତରେ କଣ ଅଛି। ହ୍ୟାଲୋ, ନମସ୍କାର।
ସିଂହନାଥ ମନ୍ଦିରରେ ପହଞ୍ଚି ଯାଇଛୁ। ଆମେ ବର୍ତ୍ତମାନ ଦୀପରେ ଅଛୁ। ଆମ ଚାରିପଟେ ପାଣି ଆଉ ବାଲି ତ।
ବହୁତ ଫ୍ରେଶ ଲାଗୁଛି ନାଇଁ? ଏ ପୁରା ଗହଳି ସନ୍ନାଟା।
ପୁରା ଛାଇକୁ ବଢିଆ ମଜା ଲାଗୁଛି। ଛାଇକୁ ଥଣ୍ଡା ପବନ, ଶୀତ ବି ହଉନି, କିନ୍ତୁ ମଜା ଲାଗୁଛି ଆମକୁ ଏଇ ଜାଗାରେ।
ଏ ପିଲାଟା ହଜି ଯାଇଥିଲା ବାଟରେ।
ଇଏ ହେଲା ଆମର ବାଇଆ ଭାଇ।
କାନ୍ଦୁଛି, କାନ୍ଦୁ କାନ୍ଦୁ, ମୁଁ ତ ଧରିକି ଆଣିଲି, ଆଇଲା।
ଶାଶୁଘର ଯିବ ତ ସେଟା କାନ୍ଦୁଛି।
ଏଇଟା ପୁରା ମତେ କଲୁ, ଆମେ ଏତେ ଆଡେ ବୁଲିବାକୁ ଗଲେ ଏଇଟା କାହା ଭଳିଆ କଲୁ? ନନ୍ଦନକାନନ ଜାଣିଛୁ? ପୁରା ସେମିତି ରୋଡ ଭଳିଆ ଫିଲ୍ ଅଛି ନାଇଁ?
ଦେଖ, ଏଇଟା ଦେଖାଯାଉଛି କଣ କହିଲୁ, ଯୋଉ ମାଛ ଯୋଉ
ହଁ, ଏଇଟା ମ୍ୟୁଜିୟମ, ଆକ୍ୱାରିୟମ ଭଳିଆ ଦେଖାଯାଉଛି।
ଆକ୍ୱାରିୟମକୁ ଆମେ ଯାଉଛନ୍ତି ଦେଖାଯାଉଛି।
ହଁ, ସେମିତି।
ଆମ ସହ ଯାଇନଥିଲା ନା ଯାଇଥିଲା?
ନାଇଁ, ଯାଇନଥିଲା ନା, ଆମ ଟିମର ଯାଇନଥିଲା। କେମିତି ହବ? ତ ଉପରକୁ ଯିବା, ଉପରେ ଜାଗା ଅଛି କଣ, ମୁଣ୍ଡିଆ ଉପରକୁ ଚଲେ ଭଲ ଜାଗା ଅଛି। ଆକ୍ଚୁଆଲି ରିଏଲ ମନ୍ଦିରଟା ପଛରେ ରହିଲା ବୋଧେ, ଆଣିବନି ସେମିତି କିଛି। ହଁ।
ଟିକେ ଭଲ ହେଇଥାନ୍ତା, ପାଣିଟା ଉପରେ ଖସିଥାନ୍ତା।
ଏଇଟା ହଉଛି ମେନ୍ ସିଂହନାଥଙ୍କ ମନ୍ଦିର, ମେନ୍ ମନ୍ଦିର ଏଇଟା। ଏଣ୍ଟ୍ରିଟା ଆରପଟେ ବୋଧେ। ତିନି ଜଣ ସାଙ୍ଗ ମାନେ ଭକୁଆ ଖାଇନାହାନ୍ତି, ଖାଲି ପେଟରେ ଆସିଛନ୍ତି। କୁହନ୍ତୁ କଣ ଖାଇବୁ? ମନ୍ଦିରକୁ ଆସିକି କେବେ ଖାଇବୁ କଣ? ତ ଏଇଟା ହଉଛି ଏମିତି ପ୍ଲେସଟା। ଆଉ ହିନ୍ଦୀ ବି ଭାଇ ଆସିନି ଠିକ ସେ। ତ କଥା କଣ କି, ଆମେ ବୁଲୁଥିଲୁ, ମୋର ଗୋଟେ ଜେସିବି ଦରକାର ଥିଲା, ଦାଣ୍ଡରେ ଖୋଳିଥାନ୍ତି ମାଟି। ଏଠୁ ଗୋଟେ ଜେସିବି ନେଲେ ଦାଣ୍ଡରେ ବସି ଖୋଳିବି।
ମୁଁ ଗାଡ଼ି ଚଲେଇବି।
ଚଲାନି। ଯେତେ ନୂଆ ନୂଆ ଜାଗା ଗଲେ ଆଙ୍କର ଟୋନ୍ ଚେଞ୍ଜ ହେଇଯାଉଛି। କୋଉଠିକି ହିନ୍ଦୀ କହିବେ, କୋଉଠି ଇଂଲିଶ କହିବେ। ଟିକେ କହିଲ କଣ କହୁନ? ଆଉ ଆମର ଯୋଉ ଅଛନ୍ତି ଭିଉଅର୍ସ ଅଛନ୍ତି, ତାଙ୍କୁ କଣ କଣ କହିବ ଟିକେ କୁହ। ଏଠି "I don't like it" କହିବ। ହଁ।
हम तेरे बिन अब
ହଉ, what are you saying? Spell the word. What are you speaking? Spell the word. Spell the word.
Tell something. Tell something. Tell something.
ହେଲେ ଇଂଲିଶ ଚୋବେଇଲେ, ଚୋବେଇ ସିନା ଆସିଲେ ଚୋବେଇବେ English. Hey driver, back the ଗାଡ଼ି ଆଣ୍ଡ ଯାଇଂ ଘରକୁ। Visit this place. ବୁଲାବୁଲି କେମିତି ଲାଗିଂ? ତ ଫ୍ରେଣ୍ଡସ୍, ଆମେ ଆଜିର ବୁଲାବୁଲିଟା ମାନେ ଜର୍ଣ୍ଣିଟା ଖତମ ହେଇଗଲା ଏଇଠି। ଆଉ ତ ଏବେ ମୁଁ ଟିକେ ଘରକୁ ବାହାରିଲୁ ସମସ୍ତେ, କିନ୍ତୁ ମାମୁଁ ଘର ଟିକେ ଅଛି ପାଖରେ, ତ ମୁଁ ବହୁତ ଦିନ ଯାଇନଥିଲି। ଟିକେ ସେଠି ମୁହଁ ମାରିଦେଇକି ଘରକୁ ପୁଣି ଚାଲ। ଆଉ ସାଙ୍ଗମାନେ ବି ଅଛନ୍ତି, ସାଙ୍ଗମାନେ ବି, ତାଙ୍କୁ ଭାରି ଲାଜ। ଆଉ ଲୋକ ବହୁତ ସାରା ଆସୁଛନ୍ତି। ଚାଲ ଆମେ ଯିବା ଆଉ ଦେଖିବା ହବା ନେକ୍ସଟ ବ୍ଲଗରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗିଥିବ
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ।
ଭିଡ଼ିଓଟା ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କୋଉ ପାର୍ଟଟା ସବୁଠୁ ମଜା ଲାଗିଲା ସେଇଟା କମେଣ୍ଟ କରିବେ। ଆଉ ଫନି ମୋମେଣ୍ଟ ଅଛି ନା ନାହିଁ, ଏନ୍ଜୟ କଲେ ନା ନାହିଁ, ସେଇଟା ଜଣାଇବେ ଆମକୁ।
ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ।
ଭିଡ଼ିଓ ହଉ ରଖୁଛି ଏତିକିରେ, ବାଏ ବାଏ, ଦେଖା ହବା ନେକ୍ସଟ ବ୍ଲଗରେ।
କରିବେ।